ମଣିଷ ନୁହେଁ, ତୁ ହଉଛୁ ଗୋଟେ ମହାରାକ୍ଷସ। ମାକୁ ମାରିବା ପାଇଁ ବିଛେଇଥିଲା ମୃତ୍ୟୁର ଜାଲ। ମାଟି ତଳେ ବୋମା ଥୋଇ ଛକି ବସିଥିଲା ମୃତ୍ୟୁ। ମାଗଣା ମାଂସ ଖାଇବାର ଲୋଭ ମଣିଷକୁ କଲା ସୈତାନ। ଠିକରେ ମଣିଷ ରହ, ତୋ ବେଳକାଳ ଆସୁଛି। ରେ ମଣିଷ, ଧିକ୍ ତୋର ସେ ମାଂସ ଖାଇବାର ଲୋଭକୁ। ଏ ସଂସାରର ସବୁଠାରୁ ବୁଦ୍ଧିଆ ପ୍ରାଣୀ ହୋଇ ଏତେ ତଳକୁ ଖସିଗଲୁ କେମିତି? ତୁ ମାଂସ ଖାଇବୁ ବୋଲି କ'ଣ ନିଜ ମାଆକୁ ବି ମାରିଦେବୁ? ତୁ ମାଂସକୁ ବିକ୍ରି କରି ରୋଜଗାର କରିବୁ ବୋଲି କ'ଣ କାହାକୁ ବି ଛାଡ଼ିବୁନି? ତୁ ମାଂସ ଖାଇବୁ ବୋଲି କ'ଣ ଇନ୍ଦ୍ର ଚନ୍ଦ୍ର କିଛି ବି ମାନିବୁନି? ତୋ ପେଟରେ ଖୁସି ପାଇଁ ତୁ ନିରୀହ ଜୀବନ ବି ନେଇଯିବୁ। ତୁ ଟଙ୍କା ପାଇଁ କ'ଣ କାହାକୁ ବି ଖାତିର କରିବୁନୁ? ଆରେ, ତୋର କ'ଣ ହାତ ନାହିଁ ନା ଗୋଡ଼ ନାହିଁ? ଯଦି ବି ଅଛି, ତାହେଲେ ସେ ଗୋଡ଼ ହାତରେ କ'ଣ ବଳ ନାହିଁ ନା ଶକ୍ତି ନାହିଁ? ତୋ ହାତ ଗୋଡ଼ କ'ଣ ସବୁ ବିକଳାଙ୍ଗ ହୋଇଗଲା କି? ନିଜ ହାତରେ କର୍ମ କରି, ରୋଜଗାର କରି ଖଟି ଖାଇବାକୁ ତତେ ଲାଜ ଲାଗୁଛି? ନିଜ ଜୀବନକୁ ଖୁସିରେ ରଖିବୁ ବୋଲି କ'ଣ ଅନ୍ୟମାନଙ୍କର ଜୀବନକୁ ତୁ ନଷ୍ଟ କରିଦେବୁ? ଅନ୍ୟମାନଙ୍କୁ ବିପଦରେ ପକେଇ ତୁ ନିଜେ କ'ଣ ଖୁସି ହବୁ? ତୁ ଗୋଟେ ମଣିଷ ନା ପଶୁ? ଗୋଟେ ରାକ୍ଷସ ଠାରୁ ଆହୁରି ଭୟଙ୍କର। ଆରେ, ଭଗବାନଙ୍କୁ ତୋର ଡର କି ଭୟ କିଛି ବି ନାହିଁ। ପାପର ପୁଣ୍ୟର ବିଚାର ତୁ କ'ଣ ଜାଣିନୁ? ତୁ କ'ଣ ଗୋମାତାକୁ ଚିହ୍ନିନୁ? ଆରେ, ସେ ପରା ଗୋମାତା, ନିଜ ମା ପରି ସେ ମଧ୍ୟ ଆମ ସମସ୍ତଙ୍କ ନିଜର। ରାତି ପାଇଲେ ଏଇ ମଣିଷ ତାଙ୍କୁ ପୂଜା କରି ତାଙ୍କଠାରୁ ଅମୃତ ସମାନ କ୍ଷୀର ପିଏ। ତୁ କ'ଣ ଜାଣିନୁ ସେଇ ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ଅଛନ୍ତି ବୋଲି? ଯଦି ଜାଣିନୁ, ଘରେ ଯାଇ ତୋର ସେ ଜନ୍ମଦାତ୍ରୀ ମାଙ୍କୁ ପଚାର, ସେ ତୋତେ ବୁଝେଇ ଦେବେ ଗୋମାତାଙ୍କର ମାହାତ୍ମ୍ୟ ଆଉ ରହସ୍ୟ। ଆରେ, ଆମ ମା ତ କେବଳ ଆମର ମା, କିନ୍ତୁ ଗୋମାତା ପରା ସାରା ସଂସାରର ମା। ଜଣେ ସନ୍ତାନ ହୋଇ ମା ଉପରେ ଏମିତି ଅତ୍ୟାଚାର କରିପାରିଲୁ କେମିତି? ନିଜେ ଟଙ୍କା ରୋଜଗାର କରି ଗୋମାତାଙ୍କୁ ମରଣ ମୁହଁକୁ ଠେଲି ଦେଲୁ କେମିତି? ଅନ୍ୟକୁ କଷ୍ଟ ଦେଇ ବିପଦରେ ପକାଇ ନିଜେ ତୁ ଭଲରେ ରହିବୁ ବୋଲି ଭାବି ପାରିଲୁ କେମିତି? ଅନ୍ୟକୁ ମରଣ ମୁହଁକୁ ଠେଲି ଦେଇ ସେଇ ଟଙ୍କାରେ ଅୟସ କରିବୁ ବୋଲି ଚିନ୍ତା କରିପାରିଲୁ କେମିତି? ତୁ ଏପଟେ ମାଂସ ଖାଇବୁ ଆଉ ଗୋମାତା ସେପଟେ ମୃତ୍ୟୁ ଯନ୍ତ୍ରଣାରେ କଷ୍ଟ ପାଇବେ। ତୁ ଏପଟେ ଟଙ୍କା ରୋଜଗାର କରିବୁ ଆଉ ଗାଈ ପାଳିଥିବା ଗଉଡ଼ ତାର ସର୍ବସ୍ୱ ହରେଇ ବସିବ। ମନେ ରଖ ସୈତାନ, ମାଂସ ଖାଇବୁ ବୋଲି ନିରୀହ ପଶୁମାନଙ୍କୁ ଏମିତି କଲବଲ କରି ହତ୍ୟା କରି ତୁ ମହାପାପ କରିଛୁ। ମାଂସ ବିକ୍ରି କରି ଟଙ୍କା ରୋଜଗାର କରିବୁ ବୋଲି ସରଳ ପଶୁଙ୍କ ଜୀବନ ନେଇ ତୁ ମହା ଅପରାଧ କରିଛୁ। ମନେ ରଖ, କଲା କର୍ମ ମଣିଷକୁ କେବେ ହେଲେ ଛାଡ଼େ ନାହିଁ। ଜୀବନ ଥିବା ପର୍ଯ୍ୟନ୍ତ କଲା କର୍ମ ମଣିଷକୁ ଗୋଡ଼େଇ ଗୋଡ଼େଇ ଖାଇଥାଏ। ତେଣୁ ବେଳ ଥାଉ ଥାଉ ନିଜକୁ ସୁଧାରି ନେ, ନାଇଁ ତ ମଲା ବେଳକୁ ତୋ ମୁହଁରେ ପାଣି ଟୋପେ ଦେବା ପାଇଁ ତୋ ପାଖରେ କେହି ବି ନଥିବେ। ବଞ୍ଚି ଥାଉ ଥାଉ ନର୍କ ଯନ୍ତ୍ରଣା ତୁ ଭୋଗ କରିବୁ। ତୋ ପାପର ପ୍ରାୟଶ୍ଚିତ ତୁ ନିଶ୍ଚିତ କରିବୁ।
ଏଇ ଗାଈ ଚରିବା ଭିତରେ ମୁଁ ତାଙ୍କୁ ଦେଖେ, ସବୁ ବାଣ ଥୁଅନ୍ତି। ମୁଁ ତାଙ୍କୁ ବାରମ୍ବାର ମନା କଲି, ଏମାନେ ବାଣ ଥୁଅନି ଆଉ ଗୋରୁ ଗାଈ ଚଳୁଛନ୍ତି, ଗୋରୁ ନଷ୍ଟ ହେଇଯିବ। ଏବେ ଆଗରୁ କେତେଟା ଗୋରୁ ବି ନଷ୍ଟ ହେଇଯାଇଛନ୍ତି ଏମାନେ ଗୋରୁ।
ଆଉ ଗୋରୁ କ'ଣ ଚରିବା ପାଇଁ ଯାଇଥିଲେ?
ହଁ, ଗାଈ ଚରିବାକୁ ଯାଇଥିଲେ ଆଜ୍ଞା।
ଆଉ ମୁହଁଟା ପୁରା ଯାଇଛି, ଇଏ ହେଇଯାଇଛି ନାଇଁ କି?
ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ଆପଣ ଯାହା ଥାନାରେ ଦେଇଛି, ଯାହା ସେ ବିଚାର କରିବେ ଆଉ ଆଶ୍ରୟ ନେଇଛୁ, ଆଉ କ'ଣ, ସେ ଯାହା କହିବେ ଆମେ ସେଥିରେ ରାଜି ଆଉ।
ଆଚ୍ଛା।
ଦର୍ଶକ ବନ୍ଧୁ, ମାଗଣା ମାଂସ ଖିଆ ଜଙ୍ଗଲୀ ଚୋରଙ୍କର ପାଇଁ ଯାଉଛି ନିରୀହ ପ୍ରାଣୀଙ୍କ ଜୀବନ। ମାତିଛନ୍ତି ମାଗଣା ଜଙ୍ଗଲୀ ମାଂସ ଖିଆ ଚୋର। ଆଉ ଜଙ୍ଗଲୀ ବାରହା ଏବଂ ଅନ୍ୟ ଜୀବଜନ୍ତୁଙ୍କର ଶିକାର କରିବା ପାଇଁ ମାଟିରେ ଘାସ ତଳେ ବିଛାଉଛନ୍ତି ବୋମା ଏବଂ ସେ ବୋମାର ବାରମ୍ବାର ଶିକାର ହେଉଛନ୍ତି ନିରୀହ ଗୃହପାଳିତ ପଶୁ। ଏଭଳି ଆଜି ପୁଣି ଏକ ଅଭାବନୀୟ ଘଟଣା ଘଟିଛି ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ପାଥପୁର ଗ୍ରାମରେ। ଗତକାଲି ସନ୍ଧ୍ୟା ସମୟରେ ସ୍ଥାନୀୟ ବାସିନ୍ଦା ପ୍ରଭାକର ବେହେରାଙ୍କର ଗାଈ ନିକଟସ୍ଥ କ୍ଷେତକୁ ଚରିବାକୁ ଯାଇ ଏହି ବୋମା ଖାଇ ଅତ୍ୟନ୍ତ ଗୁରୁତର ହୋଇଛି ଏବଂ ଏ ସଂକ୍ରାନ୍ତରେ ଆଜି ପ୍ରଭାକର ବାଙ୍କି ଥାନାରେ ଏତଲା ମଧ୍ୟ ଦେଇଥିବା ଜଣାପଡ଼ିଛି। ଏଠି କିନ୍ତୁ କିଛି ପ୍ରଶ୍ନ ଉଠୁଛି ଯେ ଦୁର୍ବୃତ୍ତମାନେ ବାରମ୍ବାର ଏପରି କାଣ୍ଡ ଘଟାଉଥିବା ବେଳେ ଏ ନେଇ ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ କାହିଁକି ନିଦରେ ଶୋଇଛି ପ୍ରଶାସନ ଏବଂ ବନ ବିଭାଗ? କ'ଣ ପାଇଁ ନେଇପାରୁନାହିଁ କୌଣସି ଠୋସ୍ ପଦକ୍ଷେପ? ଅପରପକ୍ଷରେ ଏହି ଘଟଣା ପାଇଁ ଅତି ଶୀଘ୍ର ପ୍ରାଣୀ ଚିକିତ୍ସା ବିଭାଗ ଦ୍ୱାରା ଚିକିତ୍ସା କରିବା ସହ ଦୋଷୀକୁ ଖୋଜି ଦଣ୍ଡ ଦେବା ଏବଂ ଏଥିପାଇଁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ପ୍ରଭାକର ବେହେରା ଏବଂ ଗ୍ରାମବାସୀ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,